ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଶ୍ୱ ଓଡ଼ିଶା ମହିଳା ପରିଷଦ ଆନୁକୂଲ୍ୟରେ କିଭଳି ଭାବରେ ମହିଳାମାନେ ଗ୍ରାମାଞ୍ଚଳରେ ରହି ନିଜର ପରିବାର ପ୍ରତିପୋଷଣ କରିବା ସହିତ କିଭଳି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ସେଇଭଳି ମହିଳାମାନଙ୍କୁ ନେଇ ଆମର କାର୍ଯ୍ୟକ୍ରମ ସବୁ ରହିଛି। ଆସନ୍ତୁ, ଆଜି ଏମିତି ଜଣେ ମହିଳାଙ୍କୁ ଆପଣଙ୍କୁ ମୁଁ ଭେଟେଇବାକୁ ଯାଉଛି, ଯିଏକି ଜଣେ ସୁଗୃହିଣୀ ହେବା ସହିତ କିଭଳି ଭାବରେ ନିଜର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଉନ୍ନତିମୂଳକ କାମ ସବୁ କରିଛନ୍ତି ଏବଂ ବର୍ତ୍ତମାନ କିଭଳି ସେ ବର୍ଜ୍ୟବସ୍ତୁରୁ ଭଲ ସୁନ୍ଦର ସୁନ୍ଦର ଗୃହ ଉପକରଣ ଜିନିଷ ତିଆରି କରୁଛନ୍ତି। ଆଜି ସେଇଭଳି ଜଣେ ମହିଳାଙ୍କୁ ଆପଣଙ୍କୁ ମୁଁ ଭେଟେଇବା ପାଇଁ ଯାଉଛି। ଆସନ୍ତୁ, ବଣସିଂ ପଞ୍ଚାୟତରେ ବଣସିଂ ଗ୍ରାମରେ ଆମେ ଆସି ପହଞ୍ଚିଛୁ। ଦେଖନ୍ତୁ, ସେଇ ସୁଗୃହିଣୀ କିଭଳି ଭାବରେ ସୁନ୍ଦର ସୁନ୍ଦର ଗୃହ ଉପକରଣ ଜିନିଷ ତିଆରି କରିଛନ୍ତି। ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ସାକ୍ଷାତ କରୁଛି। ନମସ୍କାର ଭଉଣୀ।
ନମସ୍କାର।
ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଛାୟାକାନ୍ତି ରାଉଳ। ମୋ ଘର ହେଉଛି ବଣସିଂ। ମୁଁ ଏସ୍ଏଚ୍ଜିର ଜଣେ ସଭ୍ୟ ଥିଲି। ବର୍ତ୍ତମାନ ମୋତେ 60 ପାର ହେଇଗଲା ପରେ ତାପରେ ରିଜାଇନ୍ ମୁଁ ଦେଇଦେଇଛି। ଏବେ ଘରେ ବସିକିରି ଏସବୁ କାର୍ଯ୍ୟକ୍ରମ କରୁଛି ଆଉ।
ଆପଣ ଜଣେ ସଫଳ ମହିଳା ହିସାବରେ ଯେତିକି ନିଜର ଘର କାମ କରି, ପିଲାମାନଙ୍କର କଥା ବୁଝି ନିଜର ସ୍ୱୟଂ ସହାୟକ ଗୋଷ୍ଠୀର ଦାୟିତ୍ୱ ନେଉଥିଲେ ଏବଂ ଆମେ ଜାଣିଛୁ ଯେ ଆପଣ ବ୍ଲକରେ ମଧ୍ୟ କିଛି କାମ କରିଛନ୍ତି, ତ ସେଇ ବିଷୟରେ ଆପଣ କିଛି ଆମ ଦର୍ଶକଙ୍କୁ କୁହନ୍ତୁ।
ହଁ, ବ୍ଲକରେ ମୁଁ ଥିଲି ବଣସିଂ ପଞ୍ଚାୟତର ପ୍ରେସିଡେଣ୍ଟ, ବ୍ଲକରେ ବି ପ୍ରେସିଡେଣ୍ଟ, ଜିଲ୍ଲା ସ୍ତରୀୟ ହେଉଛି ମେମ୍ବର। ପ୍ରେସିଡେଣ୍ଟ ଥିଲି କିନ୍ତୁ ମେମ୍ବର ରହିଲି। ଆଉ ତାପରେ ବି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ବି ଆଣିଛି, ସାର୍ଟିଫିକେଟ୍ ପାଇଛି। ଆମର ଘରକରଣା ଜିନିଷ ସେତେବେଳେ ଆମେ ତିଆରି କରିବା ପାଇଁ ଆମେ ଗ୍ରୁପ୍ ଗ୍ରୁପ୍ ବୁଲିକିରି ଆମେ ସବୁ କହୁ। ତାପରେ ଡିଟରଜେଣ୍ଟ ପାଉଡ଼ର ମୁଁ ଟ୍ରେନିଂ ନେଇଥିଲି। ମୁଁ ଜଣେ ଟ୍ରେନର ହେଇକି ବାହାରିଥିଲି। ହଁ, ଆମର ଡିଟରଜେଣ୍ଟ ପାଉଡ଼ର ଆଉ ଉଜାଲା, ମହମବତୀ, ଏସବୁ ଜିନିଷ ମୁଁ ତିଆରି କରେ। ଯାଇକିରି ନଦୀ ସେପଟେ ବି ମୁଁ ଯାଇଛି, ଅନ୍ୟ ଜିଲ୍ଲା ଯାଙ୍କର ପ୍ରାୟ ଗାଁକୁ ଯାଇକିରି ମହିଳାମାନଙ୍କୁ ଶିଖେଇକିରି ମୁଁ ଆସିଛି।
ଆପଣମାନେ ସମସ୍ତେ ଜାଣିଲେ, ଜଣେ ଗୃହିଣୀ ହିସାବରେ ନିଜର ଘର ଦାୟିତ୍ୱ ତୁଲେଇବା ସହିତ କିଭଳି ଭାବରେ ନିଜ ସ୍ୱୟଂ ସହାୟକ ଗୋଷ୍ଠୀର କାମ କରିଛନ୍ତି ଏବଂ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବି ସହାୟତା ଦେଇଛନ୍ତି, ସେମାନଙ୍କୁ ସାହାରା ହେଇଛନ୍ତି, ତାଙ୍କୁ ବିଭିନ୍ନ ତାଲିମ ଦେଇଛନ୍ତି ଏବଂ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ କିଭଳି ସେମାନେ ସ୍ୱାବଲମ୍ବୀ ହେବେ ସେ ଦିଗରେ କିଭଳି କାର୍ଯ୍ୟ କରିଛନ୍ତି। ଏବେ ଆସନ୍ତୁ ଆମେ ଦେଖିବା, ସେ ଏବେ ଘରେ ରହି କିଭଳି ଭାବରେ ଆମର ଯେଗୁଡ଼ିକ ଜିନିଷ ଆମେ ଘରେ ପକେଇ ଦଉଛେ, ନଷ୍ଟ କରିଦଉଛେ, ତାକୁ ନେଇ ସେ କେତେ ସୁନ୍ଦର ଗୃହ ଉପକରଣ ଜିନିଷ ସବୁ ତିଆରି କରିଛନ୍ତି, ସେ ବିଷୟରେ ପଚାରି ବୁଝିବା। ଏତେ ସୁନ୍ଦର ସୁନ୍ଦର ଜିନିଷ ସେ କିଭଳି ତିଆରି କଲେ, ଏସବୁ କରିବା ପାଇଁ ସେ ପ୍ରେରଣା କୋଉଠୁ ପାଇଥିଲେ?
ମୁଁ ପ୍ରେରଣା କ'ଣ ପାଇଛି, ଥରେ ଏଟା ଦେଖିଥିଲି ଆମର ମୋବାଇଲରେ। ସେ ମୋବାଇଲରେ ଟିକେ ମୁଣ୍ଡ ପଶି ଯାଇଥିଲା। ଗୋଟେ ଯୋଡ଼େ ଦିନ ଦେଖିଲା ପରେ ମୋ ମୁଣ୍ଡରେ ଆପେ ଆପେ ସବୁ ପଶିଛି। ମୁଁ ସବୁଗୁଡ଼ା ବର୍ତ୍ତମାନ ବି କହିଲେ କ'ଣ ଗୋଟେ କାଟିକି କରିଦେବି।
ଏସବୁ ଜିନିଷ ଆପଣ କୋଉ କୋଉ ଜିନିଷରୁ ତିଆରି କରିଛନ୍ତି?
ଏଇ ଯେଉଁ ଆମର ପଲିଥିନ୍ ଯେଉଁ ସବୁ ପନିପରିବା ଆଣନ୍ତି ଆମର ସାହି ପଡ଼ିଶାରେ, ମୁଁ କହିଦେଇଥାଏ ଆମ ଝିଅ ବୋହୂମାନଙ୍କୁ ଯାଇଥିଲେ, ତମେ ଏଇଟା ପକେଇବନି, ମୋତେ ଏଇଟା ଦେଇଦେବ। ମୁଁ ନେଇକିରି ତାଙ୍କମାନଙ୍କଠୁ ସବୁ ଆଦାୟ କରିକି ନେଇକିରି ଏସବୁ ପଲିଥିନ୍ ଜିନିଷରେ କାମ କରିଛି। ଆଉ ଏଇଟା ଗୋଟେ ମୋର କଦଳୀ ଗଛ। ଏଇଟା ହେଉଛି ମୋର ଫାଷ୍ଟ ମୁଁ କରିଥିଲି। ଏଇଟା ବୋତଲ କାଟିଥିଲି, ଯେଉଁ ଭଙ୍ଗା ଫଙ୍ଗା ବୋତଲ ଫିଙ୍ଗି ଦେଉଛ, ଏଇ ବୋତଲ ବାହାର କରିକିରି, ବୋତଲ କାଟିକିରି, ତାପରେ ଗୋଟେ କରିକିରି ଷ୍ଟାଣ୍ଡ କରିକିରି ଏଇଟା ଆମର କଦଳୀ ଗଛ ମୁଁ କରିଥିଲି। ଏଇଟା ହେଉଛି ଆମର ଜରି, ଯେଉଁ ପଲିଥିନରେ କେତେ କଲର୍ ଦେଇକିରି ଚାରି ଚାରି ପରସ୍ତ କରିକିରି ଆଇରନ୍ ଦେଇକିରି ତାକୁ କରାହେଇଛି। ଇଏ ଦୁଇ ପରସ୍ତର। ଏଇଟା ହେଉଛି ତାର କଅଁଳି ପତ୍ର। ଏଇଟା ହେଉଛି ଆମର ସେଇଟା ଭଣ୍ଡା। ଏଇଟା କଦଳୀ। କଦଳୀ ଭିତରେ ଆମର ମୁଁ ତୁଳା ଦେଇଛି। ତୁଳା ଦେଇକି ଟିକେ ତାର ସେଥିରେ ସେଟ୍ କରିକିରି ଏସବୁ କରିଛି। ଏଇଟା ହେଉଛି ମୋର ଫାଷ୍ଟ ଜିନିଷ।
ଆହୁରି ବି ଅନେକ ଜିନିଷ କରିଛନ୍ତି ଆପଣ। ଏଠି ଗୋଟେ ନଡ଼ିଆ ଗଛ ତିଆରି କରିଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ କୀର୍ତ୍ତନ ମଣ୍ଡଳୀ କରିଛି। ମୋର ଏଥିରେ 12 ଜଣ ମହିଳା ଅଛନ୍ତି। ସମସ୍ତଙ୍କୁ କହିଲି, କିରେ, ବୋତଲଟା ସବୁ ଫିଙ୍ଗା ଫିଙ୍ଗି କରନି, ମୋତେ ଆଣିକି ସବୁ ବୋତଲ ଦିଅ। ଆଉ ସବୁ ଗଦେଇ ଦେଲେ ମୋ ପାଖରେ। କିଏ କିରୋସିନି ବୋତଲ, କିଏ ମୋବାଇଲ ବୋତଲ, ସବୁ ଆଣିକି ସବୁ ଗଦେଇଲେ। ସବୁ କାଟି କୁଟାକି ୟାକୁ ନଡ଼ିଆ ଗଛ କରିଛି। ୟାଠୁ ବି ବଡ଼ ନଡ଼ିଆ ଗଛ ବି କରାହେଇଛି।
ଏଠି ବି ଗୋଟେ ସୁନ୍ଦର ଜିନିଷ ଏଠି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ।
ଏଇଟା ଏଇଟା ଗୋଟେ ଜିନିଷ। ଏଇଟା ଆମର ଜ୍ୟୋତି ବୋଲି ଆମର ବୋହୂଟିଏ ଅଛି। ସିଏ ଏଇ କାଗଜଟାକୁ ଫିଙ୍ଗି ଦେଉଥିଲା। ସେଠୁ ମୁଁ କହିଲି, ଆରେ ମା, ଏଇଟା କ'ଣ? ନା, ଏଇଟା ମା, ତମେ ଯଦି କ'ଣ କରିବ ନଉନା।
ସିଏ ମୁଁ ଏଇଟା ନେଇକି ସାଙ୍ଗେ ସାଙ୍ଗେ ଫୁଲ ଗଛଟା କରିଛି, ମାଳି ତାକୁ ମୁଣ୍ଡରେ ଦେଇକିରି କରିକି କରିଛି। ଆଉ ହଁ, ଆଉ କ'ଣ ଦେଖା? ହଁ, ଏଇଟା ମୋର ଗୋଟେ ଯା, ସେଟା ବାପ ଘରକୁ ଯାଇଥିଲା। ମୁଁ କହିଲି, ଦେଖେ ଝିଅ, ତମର ସବୁ ଲୁଗାପଟା କିଣିବ ଯୋଉଟା ସବୁ ଯୋଉ ଜରି ତା ଭିତରେ ଯୋଉ ଅଛି ସବୁ ସ୍ପଞ୍ଜ, ସେଇଟା ଆଣିବୁ ଭାରି। ସେଇଟା ଆଣିଲେ ମୁଁ ଏଇ ଫୁଲଟା ତା ଦେହରେ ବି କରିଛି। ମୋର ଗୋଟେ ସାନ ଭଉଣୀ ଡଲି ଅଛି। ଏଇଟା କୁହନ୍ତେ। ଏଇଟା ଉଲରେ କରିଛି। ହଁ, ଉଲ୍ କାଟିକିରି କରିଛି। ଏଇଟା ହେଉଛି ଆମର ବୋତଲର ଠିପି ଗୁଡ଼ା। ଏଇଟା ଠିପି, ଆଉ ଏଥିରେ ବି ଅଣ୍ଡା ଖୋଳ, ଅଣ୍ଡା ଖୋଳ କାଟିକି ବି ଏଇଟା ବି ଦେଇଛି। ଏଇଟା ଅଣ୍ଡା ଖୋଳ ବି ଦିଆହେଇଛି।
ଦେଖନ୍ତୁ, ଏଠି ଗୋଟେ ଲଙ୍କା ଗଛ ଅଛି। ଆପଣମାନେ ଦେଖିଲେ ଭାବୁଥିବେ ସତରେ ଲଙ୍କା ଗଛରେ କିଭଳି ଲଙ୍କା ଗୁଡ଼ିକ ପାଚିକି ଅଛି। ଆଶ୍ଚର୍ଯ୍ୟ ଲାଗୁଛି ଦେଖିଲେ, କେତେ ସୁନ୍ଦର ଦେଖାଯାଉଛି ଲଙ୍କା ଗଛଟି, ଯେମିତି ସତରେ ଲାଲ ଲଙ୍କା ଗୁଡ଼ିକ ଏ ଗଛ ଭିତରେ ପାଚିକି ଅଛନ୍ତି କି ସବୁ। ଆଉ ଗୋଟେ ରସୁଣ ଆପଣ ଦେଖନ୍ତୁ, ଲାଗିବ ସତରେ ଯେମିତି ମାନେ ରସୁଣ ଗୁଡାକ ୟା ଦେହରେ ଅଛି। କୋଲା କୋଲା ହେଇଛି ରସୁଣ ଗୁଡ଼ିକ, କେତେ ସୁନ୍ଦର ଦେଖାଯାଉଛି, ଆଶ୍ଚର୍ଯ୍ୟ ଲାଗୁଛି। ମାନେ ବୁଦ୍ଧିକୁ ମାନିବାକୁ ପଡ଼ିବ କି ଜଣେ ଘରେ ରହି ଜଣେ ମହିଳା ନିଜର ଘର କାମ କରିବା ସହିତ ଏଇଭଳି ନୂତନ ଚିନ୍ତାଧାରା ତାଙ୍କ ମୁଣ୍ଡ ଭିତରକୁ ଆସିଛି ଏବଂ ସେ ସମୟର ସଦୁପଯୋଗ କରିଛନ୍ତି, ତାର ଦୁରୁପଯୋଗ କରିନାହାନ୍ତି। କିଭଳି ଭାବରେ ନିଜେ ଘରେ ଏଇସବୁ ବସିବା ସମୟରେ ସୁନ୍ଦର ସୁନ୍ଦର ଗୃହ ଉପକରଣ ଜିନିଷ ତିଆରି କରୁଛନ୍ତି। ଆପଣମାନେ ସମସ୍ତେ ଦେଖିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ଜାଣିପାରିଥିବେ ଯେ ସତରେ ଏଭଳି ମାନେ ଯେଉଁ ଜିନିଷ ଗୁଡ଼ାକ ଆମେ ପକେଇ ଦେଉଛେ, ତାକୁ ନେଇକି ବି ଏତେ ସୁନ୍ଦର ସୁନ୍ଦର ଜିନିଷ ଆମେ ତିଆରି କରିପାରୁଛେ, ଯାହାର କି କିଛି ମୂଲ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତାକୁ ଆମେ ଯେତେବେଳେ ଗୋଟେ କିଛି ଗୋଟେ ସୁନ୍ଦର ଜିନିଷ କରିଦେଉଛେ, ସେଥିରେ ଆପଣଙ୍କର ତାର ମୂଲ୍ୟ କେତେ ବଢ଼ିଯାଉଛି। ଆସନ୍ତୁ, ଆମ ନିକଟରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀରେ ସେ କିଭଳି ଭାବରେ ମହିଳାମାନେ ଉନ୍ନତି କରିଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରେ ସେ କ'ଣ କ'ଣ କାମ କରିଛନ୍ତି, ସେ ବିଷୟରେ ଆମେ ଏ ଭଉଣୀଙ୍କଠୁ ପଚାରି ବୁଝିବା। ଭଉଣୀ, ତୁମ ପରିଚୟ ଦେବ।
ନମସ୍କାର, ମୁଁ ଜଣେ ଗୃହିଣୀ। ମୁଁ ପ୍ରଥମେ ବାହାରିଲି ଗୋଟେ ଗ୍ରୁପ୍ କରିବା ପାଇଁ। ଆମ ଅଙ୍ଗନବାଡ଼ି ୱାର୍କର ଆମକୁ ବହୁତ ବୁଝେଇଥିଲେ। ଆମେ 12 ଜଣ ମହିଳାଙ୍କୁ ଏକାଠି କରି ଏ ଗ୍ରୁପଟା ଷ୍ଟାର୍ଟ କଲି। ଏ 2001 ମସିହାରୁ ଆରମ୍ଭ କରିଥିଲୁ। ବହୁତ ଥର ଢେଙ୍କାନାଳ ବ୍ଲକ ଚାଲି ଚାଲି, ଢେଙ୍କାନାଳରୁ ଷ୍ଟାଣ୍ଡରୁ ବ୍ଲକ ଠିକି ଚାଲି ଚାଲି ଯାଇ ବହୁତ ଦୁଃଖ ଝଡ଼ଝଞ୍ଜା ଭିତରେ ପହଞ୍ଚି ପହଞ୍ଚି ଆମେ ଗ୍ରୁପଟା ଷ୍ଟାର୍ଟ କରିଥିଲୁ। ଲୋନ୍ କଲୁ, ଡେକୋରେଟର ମେସିନ୍ କଲୁ, ଗ୍ରାଇଣ୍ଡର, ବଡ଼ ଗ୍ରାଇଣ୍ଡର କିଣିଲୁ, ସେଥିରେ ବଡ଼ି ବନେଇଲୁ, ପାମ୍ପଡ଼ ବନେଇଲୁ, ହଳଦୀ ଗୁଣ୍ଡା, ରାଶି ଲଡ଼ୁ, ଆରିସା ପିଠା, ଏମିତି ବହୁତ କିଛି ଜିନିଷ ଆମେ ତିଆରି କରିକି ସବୁ ଷ୍ଟଲ୍ ଢେଙ୍କାନାଳ ମିନି ଷ୍ଟାଡିୟମରେ ଷ୍ଟଲ୍ ଦେଇଛୁ। ଲକ୍ଷ୍ମୀ ପୂଜା ବେଳକୁ ଜୋରନ୍ଦାରେ କିଛି ଷ୍ଟଲ୍ ଦେଇଛୁ। ଗାଁରେ ଲୋକମାନଙ୍କୁ ବହୁତ ବିକିଛୁ, ବହୁତ ଶସ୍ତାରେ ବିକୁ। ଆମର କେମିତି ଅଧିକା ଅଧିକା ବିକ୍ରି ହେଇକି କିଛି ଆମେ ଲାଭବାନ ହବୁ। ଏମିତି 12 ଜଣଙ୍କ ମହିଳା ଗୋଟିଏ ରାସ୍ତା କାମ ଯାଇକି ଆଣିଥିଲୁ। ରାସ୍ତାରେ ଡେକେଚି ମୁଣ୍ଡେଇକି ପାଣି ପକେଇଛୁ। ଆମକୁ ଜିଲ୍ଲାପାଳ ଉଷା ପାଢ଼ୀ ଆମକୁ ମତେ ବହୁତ ପ୍ରାଇଜ ଗୋଟିଏ ଦେଇଥିଲେ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଆମର ଥିଲା ମହିଳା ଆନ୍ତର୍ଜାତୀୟ ଦିବସ ମାର୍ଚ୍ଚ 8ରେ, ସେଠି ମୁଁ ଗୋଟେ ପ୍ରାଇଜ ପାଇକି ଆସିଥିଲି। ମହିଳାମାନଙ୍କୁ ନେଇକି ମୁଁ କେତେ ବହୁତ କିଛି କାମ କରିଥିଲି। ମୁଁ ଥିଲି ସେକ୍ରେଟାରୀ ଗ୍ରୁପରେ, ଦଶଭୁଜା ଗ୍ରୁପର। ତେଣୁ ବହୁତ କିଛି ଉନ୍ନତି ଆମେ କରିଛୁ। ଟଙ୍କା ବ୍ୟାଙ୍କରେ ଜମା କରିଛୁ, ବାଣ୍ଟିକି ନେଇଛୁ, ଏକା ୟୁନିଫର୍ମ ଶାଢ଼ୀ କିଣିକି ପିନ୍ଧିଛୁ। ଆଉ ଆମେ ପୁରୀ, କୋଣାର୍କ, ଚନ୍ଦ୍ରଭାଗା ସବୁଆଡ଼େ ବି ଗ୍ରୁପ ମାଧ୍ୟମରେ ବୁଲି ଯାଇଛୁ। ପୋଖରୀ ମୂଳରେ ବହୁତ ଗଛ ଲତା ଲଗେଇଛୁ। ଆଉ ସ୍ତ୍ରୀ ସ୍ୱାମୀ ପରିତ୍ୟକ୍ତା ନାରୀମାନଙ୍କୁ ସାହାଯ୍ୟ କରିଛୁ। ଆଉ ବହୁତ କିଛି ସାହାଯ୍ୟ କରିଛୁ, ଲୋକମାନଙ୍କୁ ବହୁତ ଉପକାର କରିଛୁ।
ମଦମାନଙ୍କୁ ବାଟେଇଛେ।
ଆପଣ ଦେଖିଲେ ଯେ କଥାରେ କହନ୍ତି, ନାରୀ ଅବଳା ନୁହେଁ କି ଦୁର୍ବଳ ନୁହେଁ, ନାରୀ ହେଉଛି ସବଳା। ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ଜାଣିପାରିଥିବେ ଯେ ମହିଳାମାନେ କିଭଳି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହିତ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିପାରିଛନ୍ତି। ଆପଣମାନେ ସମସ୍ତେ କିଛି କିଛି ପ୍ରେରଣା ପାଇଥିବେ ଯେ ପ୍ରକୃତରେ ମହିଳାମାନେ ସବୁ କିଛି କରିପାରନ୍ତି। ଆପଣମାନେ ଏଠି ଦେଖିଲେ ଯେ ଜଣେ ନାରୀ କିଭଳି ଘରେ ରହି ନିଜର ଗୃହ ଉପକରଣ ଜିନିଷ ତିଆରି କରୁଛନ୍ତି ବର୍ଜ୍ୟବସ୍ତୁରୁ, ଆଉ ଜଣେ ନାରୀ କିଭଳି ଭାବରେ ସେମାନେ ସାମୂହିକ ଭାବରେ ସମାଜର ଉନ୍ନତିମୂଳକ କାମ କରିବା ସହିତ ନିଜର ପରିବାର ପ୍ରତିପୋଷଣ କରିବାରେ ସହାୟକ ହେଇଛନ୍ତି, ସେଥିପାଇଁ ଆମେ ଜାଣିଲେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ ଭଉଣୀ, ଆପଣଙ୍କ ସହିତ ସାକ୍ଷାତ ହେଇ ଏବଂ ଏତେ ସବୁ ଜିନିଷ ଆମର ଦର୍ଶକମାନଙ୍କୁ ଆପଣ ଜଣାଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜିର ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆଶା କରିବି ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।